ବିପଦର ବନ୍ଧୁ ଓଡ଼ିଶାର ସଂଗଠନ ତରଫରୁ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଜାତୀୟ ସ୍ତରରେ ସମ୍ବର୍ଦ୍ଧନା ପର୍ବ ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ତ୍ରିରଙ୍ଗା ସେବା ସଂଘକୁ ରକ୍ତଦାନ, ବିଭିନ୍ନ ନିରନ୍ତର ସେବା ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି, ସମ୍ପାଦକ ଓ ଉପସଭାପତି ସମେତ ବହୁ ସଦସ୍ୟ ଯୋଗଦାନ କରି ପୁରସ୍କାରକୁ ଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଏହି ସମ୍ବର୍ଦ୍ଧନା ପାଇଲା ପରେ ତ୍ରିରଙ୍ଗା ସେବା ସଂଘକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।